ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କ ନୀତିଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅଟୋମାର୍ଟ ଚ୍ୟାନେଲକୁ। ଆଜିର ଭିଡ଼ିଓ ଆମର ଅଛି ଜଗନ୍ନାଥ ବାଜାଜ। ଆଉ ଲୋକେସନରୁ ଆପଣମାନେ ଜାଣିପାରୁଥିବେ ସୋରୁମ୍ ଦେଖିକି ମୁଁ ଆଜି କେଉଁଠି ଅଛି ନା ଆମର କଳାପଥର ବ୍ରାଞ୍ଚରେ, କଳାପଥର ଜଗନ୍ନାଥ ବାଜାଜ ବ୍ରାଞ୍ଚରେ ଆଜି ମୁଁ ଅଛି। ଆଜିର ଭିଡ଼ିଓ କାହା ଉପରେ ଅଛି ନା ନୂଆ ଗାଡ଼ି ଉପରେ ଅଛି। ଯେହେତୁ ଗଣେଶ ପୂଜା ଆସିଗଲାଣି, ଗଣେଶ ପୂଜା ଆସିଗଲା ମାନେ ଆପଣମାନଙ୍କ ପୂଜା ସିଜନ୍ ଷ୍ଟାର୍ଟ ହେଇଗଲା ବୋଲି ଜାଣନ୍ତୁ। ଗଣେଶ ପୂଜା, ଦଶହରା, ଦୀପାବଳି। ସେଥିପାଇଁ ଯେମିତି ପୂଜା ବ୍ୟାକ୍ ଟୁ ବ୍ୟାକ୍ ଆସୁଛି, ସେମିତି ଅଫର୍ ବି ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ଆମର ଆସିଯିବ। ଆଉ ଅଫର୍ କ'ଣ ରହିବ, ତାକୁ ଏମିତି ଇଣ୍ଟ୍ରୋରେ କହିବାଟା ଭଲ ଲାଗିବନି। ତ ଯିବା, ଗୋଟେ ଗୋଟେ ଗାଡ଼ି ଦେଖିବା, ଗୋଟେ ଗୋଟେ ଗାଡ଼ି ଉପରେ ଅଫର୍ କହିବି। ଅଫର୍ କ'ଣ ରହିଛି, ଡକୁମେଣ୍ଟ କ'ଣ ରହିଛି, ପ୍ରୋସେସିଂ କ'ଣ, କେତେ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ହେବ, ସବୁର ଡିଟେଲ୍ସ ଗୋଟେ ଗୋଟେ କରି ଟିକେ ନେଇକରି ସବୁ କହିବି। ଫାଷ୍ଟ ଯିବା, ସୋରୁମ୍ ଭିଜିଟ୍ କରିବା ଆଉ କେମିତି କ'ଣ ଅଛି ଅଫର୍, ସବୁର ଡିଟେଲ୍ସ ବୁଝିବା। ଫାଷ୍ଟ ଚାଲନ୍ତୁ ଯିବା, ଗାଡ଼ି ଦେଖିବା ଆଉ ସୋରୁମ୍ ବୁଲିବା। ଭାଇମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଆଜି ଅଛି ଆମର ଧଳାପଥର ସୋରୁମ୍, ଜଗନ୍ନାଥ ବାଜାଜ ସୋରୁମ୍ରେ। ଧଳାପଥର, ଯେଉଁଟାକି ପ୍ରାୟ ଲୋକ ଆମର କଳା ଧଳାପଥର ନାଁଟା କହିଲେ ବୋଧହୁଏ ବେଶୀ ଲୋକ ଜାଣନ୍ତିନି। ଯେଉଁଟାକି ଲୋକମାନେ ଜାଣନ୍ତି କ'ଣ ନା କଳାପଥର ନାଁରେ ଅଧିକ ଏ ଏରିଆଟା ପରିଚିତ। ତ କିନ୍ତୁ ଆମ ସୋରୁମ୍ ପ୍ରପର୍ ଲୋକେସନ୍ଟା ଯଦି ଆପଣମାନେ ଜାଣିବାକୁ ଚାହିଁବେ, ତ ସେଇଟା ଆମର ଅଛି କେଉଁଠି ନା ଧଳାପଥର ଫାଣ୍ଡି ପାଖରେ, ନିୟରେଷ୍ଟ ଧଳାପଥର ଫାଣ୍ଡି। ଫାଣ୍ଡି ଆମ ସୋରୁମ୍ଠୁ ଜଷ୍ଟ ହାଫ୍ କିଲୋମିଟର ଆଗରେ ରହିବ, ହାଫ୍ କିଲୋମିଟର ପଛକୁ ଆମ ସୋରୁମ୍ ପଡ଼ିଯିବ। ଆପଣମାନେ ଯଦି ଆମର ଖୋର୍ଦ୍ଧା ପଟୁ ଆସୁଛନ୍ତି, ତ ଡାହାଣ ପଟେ ଧଳାପଥର ଫାଣ୍ଡି ଡାହାଣ ପଟେ ଆମର ସୋରୁମ୍ଟି ପଡ଼ିଯିବ, ଫାଣ୍ଡିଠୁ ଟିକେ ପଛକୁ। ଯେମିତିକି ମୁଁ ଇଣ୍ଟ୍ରୋରେ ଆପଣମାନଙ୍କୁ କହିଥିଲି, ଗଣେଶ ପୂଜା ଆସିଲା ମାନେ ଅଫର୍ର ସୁଅ ଛୁଟିଲା। ତ ଅଫର୍ ଆମର କ'ଣ କ'ଣ ରହିଛି, ସବୁର ଡିଟେଲ୍ସ ଆପଣମାନଙ୍କୁ କହିବି ଆଉ ସୋରୁମ୍ ବି ଭିଜିଟ୍ କରେଇବି। ଫାଷ୍ଟ ଯିବା ସୋରୁମ୍ ଭିତରକୁ, ସୋରୁମ୍ର ନଜାରା ଟିକେ ଭିତରୁ ଦେଖିକି ଆସିବା। ତାପରେ ଯେମିତିକି ଆମର ଗୋଟେ ଗୋଟେ ମୁଁ କହିଛି ଅଫର୍ କହିବି, ତ ଅଫର୍ ବି ଗୋଟେ ଗୋଟେ କହିବି। ତ ଭିତରେ ବି ମଧ୍ୟ ଏଗ୍ରିମେଣ୍ଟ ବି ଚାଲିଛି ଅଲରେଡ଼ି। ଜଣେ ଭାଇ ଆସିଛନ୍ତି, ଏଗ୍ରିମେଣ୍ଟ ତାଙ୍କର ଚାଲିଛି ବାଜାଜ ଫାଇନାନ୍ସରେ ଏବଂ ଗଣେଶ ପୂଜାର ଅଫର୍ର ଭାଇ ଫାଇଦା ଉଠାଉଛନ୍ତି। ତ ଆଉ ଗୋଟେ ଦେଖିପାରୁଥିବେ ଭିତରେ ବାଜାଜର ରାଜା କହିଲେ ଚଳେ, ଯେଉଁଟାକି ବାଜାଜ ମ୍ୟାକ୍ସିମା ପାସେଞ୍ଜର ଗାଡ଼ି, ବାଜାଜ ମ୍ୟାକ୍ସିମା। ତ ଯିବା, ଫାଷ୍ଟ ଯିବା ଆମର ଡାଲା ଗାଡ଼ିଠୁ ଆରମ୍ଭ କରିବା। ବାଜାଜ ମ୍ୟାକ୍ସିମା ଏକ୍ସେଲ୍ କାର୍ଗୋ। ଏକ୍ସେଲ୍ କାର୍ଗୋ କ'ଣ ପାଇଁ ନା ଏଇଟା ଡାଲା ହେଉଛି ଆର ବଡ଼ ଡାଲା, ମାନେ 6 ଫୁଟ ଡାଲା, ସେଥିପାଇଁ ଗାଡ଼ିର ନାଁ ବାଜାଜ ଏକ୍ସେଲ୍ କାର୍ଗୋ। ଆଉ ଆର ଛୋଟଟା ଯେଉଁଟା ରହୁଛି, ସେଇଟା ରହିବ ଡାଲା ଆପଣ ରହିବ 5.5 ଫୁଟ ଡାଲା ରହିବ। ଯେଉଁଟାକି ମୁଁ ଆପଣମାନଙ୍କୁ ଅଫର୍ କହିଛି। ଅଫର୍ କ'ଣ ନା discount, cash discount offer. Cash discount କ'ଣ? ଯେଉଁଟାକି ଆମର ଗଣେଶ ପୂଜାରେ ଅଫର୍ ଆସିଯାଇଛି କ'ଣ ନା 10,000ରୁ ନେଇକି 40,000 ପର୍ଯ୍ୟନ୍ତ ଆପଣମାନଙ୍କୁ କ୍ୟାସ୍ ଡିସକାଉଣ୍ଟ ଅଫର୍ ରହିବ। 10,000ରୁ 40,000 ପର୍ଯ୍ୟନ୍ତ ଏଇଥିପାଇଁ କହିଲି ଯେ ବାଜାଜର କେଉଁ ଗୋଟିଏ ଗାଡ଼ି ନୁହଁ କି ଗୋଟିଏ କି ଯୋଡ଼ିଏ ଗାଡ଼ି ନୁହଁ, ବାଜାଜର ଆପଣମାନେ ପାଇଯିବେ କ'ଣ ନା ଯେମିତିକି ଆପଣମାନଙ୍କୁ କହିଲି, ଡିଜେଲ ଉପରେ ଗୋଟେ ରହିଛି 5.5 ଫୁଟ ଡାଲା, ଆଉ ଗୋଟେ ରହିଲେ 6 ଫୁଟ ଡାଲା। ସେଇଭଳି ତାର ରହିବ କ'ଣ, ସେମିତି ପାସେଞ୍ଜରରେ ଆପଣମାନଙ୍କୁ ରହିଯିବ କ'ଣ ନା ତାର ତିନିଟା ମଡ଼େଲ ଆସିବ ଡିଜେଲ ଉପରେ। ଗୋଟେ ଆସିବ ବାଜାଜ ଆରି, ଯେଉଁଟାକି ସବୁଠୁ ଛୋଟ ମଡ଼େଲ। ଆଉ ଗୋଟେ ଆସିବ ବାଜାଜ ଜେଡ୍ ମଡ଼େଲ, ଯେଉଁଟାକି ବାଜାଜର ମିଡ଼ିୟମ୍ ମଡ଼େଲ। ଆଉ ଗୋଟେ ଯେଉଁଟାକି ଆପଣମାନଙ୍କୁ ଦେଖେଇଲି, ଭିତରେ ଥୁଆ ହେଇଛି ଆମର ବାଜାଜର ରାଜା ବାଜାଜ ମ୍ୟାକ୍ସିମା ପାସେଞ୍ଜର ଗାଡ଼ି, ଯେଉଁଟାକି ସବୁଠୁ ବଡ଼ ପାସେଞ୍ଜର। କିନ୍ତୁ ତିନିଟା ଯାକ ଗାଡ଼ିର ପାସିଂ ରହିବ ଆପଣଙ୍କର, RTO passing ରହିବ, 3+1 ପାସିଂ ରହିବ। କିନ୍ତୁ ଫାଷ୍ଟ ଷ୍ଟାର୍ଟିଂ କରିବା ଡାଲା ଗାଡ଼ି ଉପରୁ, ଯେଉଁଟାକି ଆପଣମାନଙ୍କର ମାଲ ବୁହାଇବାରେ ସହାୟତା କରିବ। ତ ଯେଉଁ ଭାଇମାନେ ବାଜାଜର ଡାଲା ଗାଡ଼ି ଖୋଜୁଛନ୍ତି, ସେଇମାନଙ୍କ ପାଇଁକା ଧଳାପଥରରେ ବାଜାଜ ସୋରୁମ୍ରେ ଅଫର୍ ଆସିସାରିଛି। ତ ଭାଇମାନେ ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ନମ୍ବର ଫ୍ଲାସ୍ ହେଉଛି, ପିଲାଙ୍କ ସହିତ କଥାବାର୍ତ୍ତା କରନ୍ତୁ ଆଉ ଅଫର୍ର ମଜା ଉଠାନ୍ତୁ। ତ ଯଦି ଆପଣମାନେ ଡିସକାଉଣ୍ଟ ଉପରକୁ ଯିବେ, ତ ଯେଉଁଟାକି ଆପଣମାନେ ଆଗରୁ ଯେଉଁଟା ସାମାନ୍ୟ ବାଜାଜ ତ କହିବାକୁ ଗଲେ ଡିସକାଉଣ୍ଟ ନଥିଲା, ଅନରୋଡ଼ ପ୍ରାଇସ୍ରେ ଅଳ୍ପ କିଛି ଡିସକାଉଣ୍ଟ କରିକି ଗାଡ଼ି ମାର୍କେଟରେ ଚାଲିଥିଲା। କିନ୍ତୁ ଏବେ ଆସିଗଲା ଷ୍ଟ୍ରେଟ୍ 30,000 ଟଙ୍କା ଡିସକାଉଣ୍ଟ ଅଫର୍ ଆପଣମାନଙ୍କ ପାଇଁ। ଅନରୋଡ଼ ପ୍ରାଇସ୍ରୁ 30,000 ଟଙ୍କା ଡିସକାଉଣ୍ଟ ଏବଂ ଯେକୌଣସି ଗାଡ଼ି ଆପଣ ଏକ୍ସଚେଞ୍ଜ କରିପାରିବେ। ଯେମିତିକି ଯେକୌଣସି ଗାଡ଼ି, ମାନେ ଆପଣମାନଙ୍କର 2 ବର୍ଷରୁ ଗାଡ଼ି ନେଇକରି 15-17 ବର୍ଷ ଗାଡ଼ି ହେଲେ ବି ଆମେ ରଖିବୁ। ତ ଜମା ବି ଭାଇ ଡେରି କରନ୍ତୁନି ଆଉ ଅଫର୍ର ମଜା ନିଅନ୍ତୁ। ଆଉ ଯେକୌଣସି ଗାଡ଼ି ଏକ୍ସଚେଞ୍ଜ କରି, ଏକ୍ସଚେଞ୍ଜ ସହିତ ଡିସକାଉଣ୍ଟ ବି ଆପଣଙ୍କର ଆଡ଼୍ ରହିବ। ଏକ୍ସଚେଞ୍ଜ ପ୍ଲସ୍ ଡିସକାଉଣ୍ଟ, ଏଇଟା କେଉଁଠି ବି ଆପଣମାନେ ପାଇନଥିବେ। ଯେକୌଣସି ଜାଗାରେ ବି ଆପଣ ଗୋଟେ ଗୋଟେ ଜାଗାରେ ଏକ୍ସଚେଞ୍ଜ ତ ସବୁ ସୋରୁମ୍ରେ ରଖନ୍ତିନି। ଯେକୌଣସି ଜାଗାରେ ବି ଆପଣମାନେ ଏକ୍ସଚେଞ୍ଜ କରୁଥିବେ, ତ ସେଠାରେ ଆପଣମାନେ କ୍ୟାସ୍ ଡିସକାଉଣ୍ଟ ପାଉନଥିବେ। କିନ୍ତୁ ଧଳାପଥର ବ୍ରାଞ୍ଚ ଆପଣମାନଙ୍କ ପାଇଁକା ନେଇ ଆସିଛି ଏକ୍ସଚେଞ୍ଜ ଅଫର୍ ସହିତ କ୍ୟାସ୍ ଡିସକାଉଣ୍ଟ। ଷ୍ଟ୍ରେଟ୍ ଡାଲା ଗାଡ଼ିରେ ଆପଣମାନେ ପାଇବେ 30,000 ଟଙ୍କାର କ୍ୟାସ୍ ଡିସକାଉଣ୍ଟ, ଯଦି ଆପଣମାନେ ଗୋଟିଏ ମ୍ୟାକ୍ସିମା ଏକ୍ସେଲ୍ କାର୍ଗୋ ନେବା ପାଇଁ ଘରକୁ ଚାହୁଁଛନ୍ତି ଯଦି, ଏବଂ ଆପଣମାନଙ୍କ ଘରେ ଗୋଟେ 15 ବର୍ଷର ଗାଡ଼ି ମଧ୍ୟ ପଡ଼ିକି ଅଛି, ତ ଆପଣମାନେ ତାକୁ ଭଲ ରେଟ୍ରେ ଆମ ପାଖରେ ଏକ୍ସଚେଞ୍ଜ କରି କ୍ୟାସ୍ ଡିସକାଉଣ୍ଟ ବି ମଧ୍ୟ ପାଇପାରିବେ। ତ ଭାଇ, ଜମା ବି ଭାଇ ମିସ୍ କରନ୍ତୁନି। ଯେଉଁ ଭାଇମାନେ ଗୋଟେ ନୂଆ ଡାଲା ଗାଡ଼ି ନିଜ ଘରକୁ ନେବାକୁ ଚାହୁଁଛନ୍ତି ପୂଜା ଅଫରରେ। ତ ଯିବା ଆଉ ଗୋଟେ ଗାଡ଼ି, ପାସେଞ୍ଜର ଗାଡ଼ିର ପାଖକୁ ଯିବା ଏବଂ ଗାଡ଼ିର କେମିତି କ'ଣ ଡିସକାଉଣ୍ଟ ଅଛି ଆ ବିଷୟରେ ମଧ୍ୟ ଜାଣିବା। ଦେଖିପାରୁଥିବେ ବାଜାଜର ରାଜା, ବାଜାଜ ମ୍ୟାକ୍ସିମା ଏକ୍ସ ୱାଇଡ଼। ଫାଷ୍ଟ ଆପଣମାନେ ଗାଡ଼ିଟିକୁ ଚାରିପଟୁ ଫାଷ୍ଟ ଦେଖି ରଖନ୍ତୁ। ରାଜା ଗାଡ଼ି ଭାଇ। ଏବଂ ଗାଡ଼ି ସାଙ୍ଗରେ ଆମରନ୍ର ବ୍ୟାଟେରୀ। ବ୍ୟାଟେରୀ ଉପରକୁ ଯଦି ଆସିବେ, ବ୍ୟାଟେରୀ ଆମରନ୍ ଆସୁଛି, ଏକ୍ସାଇଡ଼୍ ଆସୁଛି। ଟାୟାର ବି ସେମିତି ସବୁ ଗାଡ଼ିରେ ଏମ୍ଆର୍ଏଫ୍ କିମ୍ବା ସିଏଟ୍, ଯାହା ବି ସବୁ ଭଲ ଟାୟାର ବି ମଧ୍ୟ ଆପଣ ପାଇବେ, ବ୍ରାଣ୍ଡେଡ଼ ଟାୟାର୍ସ। ଏବଂ ଗାଡ଼ି ଫାଷ୍ଟ ଆପଣ ଦେଖନ୍ତୁ, ଯେଉଁ ଗାଡ଼ିଟା କି ବାଜାଜର ମାର୍କେଟରେ ରାଜ କରୁଛି। ତ ଟେକ୍ନୋଲୋଜି ନୂଆ, ବିଶ୍ୱାସ ସେଇ ପୁରୁଣା। ଏବଂ ଗାଡ଼ିରେ ବି ଆପଣ ଷ୍ଟ୍ରେଟ୍ 30,000 ଟଙ୍କାର କ୍ୟାସ୍ ଡିସକାଉଣ୍ଟ ଏ ଗାଡ଼ିରେ ବି ଆପଣ ପାଇବେ। ଅଫର୍ଟିକି ଜମା ବି ଭାଇ ହାତ ଛଡ଼ା କରନ୍ତୁ ନାହିଁ। ଯେଉଁ ଭାଇମାନେ ଗଣେଶ ପୂଜା ଅଫର୍ରୁ ଆରମ୍ଭ କରି ଦଶହରା ପର୍ଯ୍ୟନ୍ତ ଯେଉଁ ଭାଇମାନେ ପୂଜା ଅଫର ଲାଭ ଉଠାଇବାକୁ ଚାହୁଁଥିଲେ, ତାଙ୍କ ପାଇଁ ଖାସ୍ କରି ଭିଡ଼ିଓ ଆସିଯାଇଛି ଧଳାପଥର ବ୍ରାଞ୍ଚରେ। ଜମା ବି ଡେରି କରନ୍ତୁନି। ଯେତେ ବର୍ଷର ପୁରୁଣା ଗାଡ଼ି ଘରେ ରଖିଛନ୍ତି, ଧଳାପଥର ଧରିକି ଆସନ୍ତୁ ଏବଂ ବାଜାଜର ଗାଡ଼ି ନେଇକି ଯାଆନ୍ତୁ। ଏକ୍ସଚେଞ୍ଜ ସହିତ ଡିସକାଉଣ୍ଟ ଅଫର୍ ଆପଣମାନଙ୍କ ପାଇଁକା ଏବେ ବି ଉପଲବ୍ଧ ଅଛି। ତ ଭାଇମାନେ, ଜମା ବି ଅଫର୍ଟିକୁ ହାତ ଛଡ଼ା କରନ୍ତୁ ନାହିଁ। ଅଫର୍ର ଲାଭ ଉଠାଇବା ପାଇଁ ଆପଣମାନଙ୍କୁ ତଳେ ନମ୍ବର ଫ୍ଲାସ୍ ହେଉଛି, ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ ଏବଂ ଧଳାପଥର ବ୍ରାଞ୍ଚର ପିଲାଙ୍କ ସହିତ କଥା ହୁଅନ୍ତୁ। ଅଫର୍ଟି ଥରେ ସରିଗଲେ ଆଉ ଭାଇ ଆସିବନି, ପୁଣି ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ତ ଫୋନ୍ ଉଠାନ୍ତୁ, ପିଲାଙ୍କୁ ଡକୁମେଣ୍ଟ ପଠାନ୍ତୁ। ଡାଉନ୍ ପେମେଣ୍ଟ ଉପରକୁ ଯଦି ଆପଣମାନେ ଆସିବେ, ଡାଉନ୍ ପେମେଣ୍ଟ ଆପଣମାନଙ୍କ ପାଇଁ ଯଦି ସିଭିଲ୍ ଯଦି ଆପଣଙ୍କର ଭଲ ରହୁଛି, ମିନିମମ୍ 40,000ରୁ ଧରି 40,000 ଟଙ୍କା ଦେଇ ଆପଣମାନେ ଗାଡ଼ି ବି ଆଜ୍ଞା ଘରକୁ ନେଇପାରିବେ। ସିଭିଲ୍ ଯଦି ଭଲ ଆପଣଙ୍କର ଥିବ, ତ ତାଠୁ ବି ମଧ୍ୟ କମ୍ ଡାଉନ୍ ପେମେଣ୍ଟରେ ଆପଣମାନଙ୍କର ଫାଇଲ୍ ହେଇଯିବ। ମିନିମମ୍ ଆପଣ 40,000 ଟଙ୍କା ଧରି ଆସନ୍ତୁ, ଯେକୌଣସି ଗାଡ଼ି ଆପଣମାନେ ନେଇକି ଯାଇପାରିବେ ଘରକୁ ମାତ୍ର 40ରୁ 45,000 ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଇ। ତ ଯଦି ଆପଣମାନେ ସିଭିଲ୍ ଭଲ ଅଛି, ତ 40,000 ଟଙ୍କା ଦେଇ ଗାଡ଼ି ଫାଇନାନ୍ସ କରି ନେଇପାରିବେ। ଅଫର୍ଟିର ଲାଭ ଉଠାନ୍ତୁ, ଜମା ବି ଭାଇ ଲେଟ୍ କରନ୍ତୁନି। ମୁଁ ଆପଣମାନଙ୍କ ନୀତିଶ ରହିଲି, ନମସ୍କାର।